ଦ୍ୱିତୀୟ ଅଧ୍ୟାୟ। ଯମଯାତନା ବା ପାପକର୍ମର ଫଳ ଓ ପିଣ୍ଡଦାନ। ଋଷୟ ଊଚୁଃ।
ସୃଷ୍ଟିର ପ୍ରସଙ୍ଗବାଣୀ ଶୁଣି ମୁନିମାନେ ପୁନରପି ପୁଛା କଲେ ବିନୟ ବଚନେ। ଆହେ ସୁତ ମହାମନା, ତୁମ୍ଭେ ସର୍ବଜ୍ଞାତା, ଭୂତ ଭବିଷ୍ୟତ ବାଣୀ କଥନେ ସକତା। ତୁମ୍ଭେ ଯେ କହିଲ ପାପ କର୍ମଦଣ୍ଡ ପାଇଁ ଯମରାଜା ନର୍କମାନ ସର୍ଜିଗଲେ ବିହି। ପାପ କର୍ମ ଫଳମାନ ବୁଝାଇ କହିବ, ଯମଯାତନା କିପରି ବୁଝାଇଣ ଦେବ। ପିଣ୍ଡଦାନ କଲେ କିବା ଫଳ ହୁଏ ପୁଣ, ଏ ସମସ୍ତ କହିବ ଯେ ସଂକ୍ଷେପ କରିଣ। ତୁମ୍ଭର ମୁଖରୁ ଶୁଣି ଆମ୍ଭେ ନିସ୍ତରିବୁ, କଳି କଳୁଷ ପଙ୍କରୁ ଉଦ୍ଧରିଣ ଯିବୁ। ଏତେ କହି ମୁନିମାନେ ମୌନେ ରହିଲେ। ଶ୍ରୀ ଗୁରୁ ଚରଣ ଧ୍ୟାଇ ସୁତ ଯେ କହିଲେ। ଶ୍ରୀ ସୁତ ଉବାଚ। ଶୁଣ ଆହେ ମୁନିମାନେ, ପଚାରିଲ ଯାହା, ଠିକେ ଠିକେ ତୁମ୍ଭଙ୍କୁ ମୁଁ କହୁଅଛି ତାହା। ଯମପୁର ଗୋଟିଏ ଅଟେ ଅତ୍ୟନ୍ତ ଦୁର୍ଗମ, ଅତ୍ୟନ୍ତ ଭୀଷଣ ଅଟେ ସିନା ସେହି ସ୍ଥାନ। ତା ମଧ୍ୟରୁ ସାର ସାର କଥାମାନ ବାଛି ତୁମ୍ଭମାନଙ୍କ ଛାମୁରେ ମୁହିଁ କହୁଅଛି। ଧର୍ମବନ୍ତ ଜନଙ୍କର ତହିଁ ନାହିଁ ଭୟ, ନେତ୍ରେ ନ ଦେଖନ୍ତି ସେହି ପଥକୁ ନିଶ୍ଚୟ। ପାପୀମାନେ ନିରନ୍ତର ଯାତନା ଭୋଗନ୍ତି, ନର୍କକୁଣ୍ଡେ ପଡ଼ି କରି ବିକଳ ହୁଅନ୍ତି। ଅତି ଭୀତପ୍ରଦ ତହିଁ ଯାତନା ଅଟଇ, ଶୁଣିଲେ ହୃଦୟ ବିକମ୍ପିତ ଯେ ହୁଅଇ। ପୂର୍ବେ ବୈକୁଣ୍ଠପୁରେ ଦେବନାରାୟଣ ଗରୁଡ଼କୁ କହିଥିଲେ ଏ ପୁର ଆଖ୍ୟାନ। ସିଂହାସନେ ଉପବିଷ୍ଟ ଥିଲେ ଦେବ ଦିନେ, ଗରୁଡ଼ ମିଳିଲା ଯାଇ ପ୍ରଭୁ ସନ୍ନିଧାନେ। ସାଷ୍ଟାଙ୍ଗେ ପ୍ରଣାମ କରି ଯୋଡ଼ିବେ ନିକର, ଯମଯାତନା ପ୍ରସଙ୍ଗେ ପୁଛେ ପକ୍ଷୀବର। ଅତ୍ୟନ୍ତ ବିନୟ ହୋଇ କହଇ ବଚନ, ତୁମ୍ଭ ଶ୍ରୀମୁଖୁ ଶୁଣିଲେ ନିସ୍ତରିବି ପୁଣ। ତୁମ୍ଭେ ତ ଜଗତପତି ପତିତ ପାବନ, କୀଟୁ ବ୍ରହ୍ମ ପରିଯନ୍ତେ ପୂରିଛନ୍ତି ପୁଣ। ତୁମ ପାଦ ପଦ୍ମେ ଭକ୍ତି କଲେ ଯେଉଁମାନେ, ବୈକୁଣ୍ଠପୁରେ ଭୋଗ ଭୁଞ୍ଜିଲେ ସେମାନେ। ସେମାନଙ୍କ କଥା ବହୁ ଶୁଣିଅଛି ମୁହିଁ, ପାପୀମାନଙ୍କର କଥା କୁହ ଭାବଗ୍ରାହୀ। ଯମମାର୍ଗ ଦୁଃଖପ୍ରଦ ଅତ୍ୟନ୍ତ ଭୀଷଣ, ଶୁଣିଅଛି ବୃଦ୍ଧମାନଙ୍କର କଥା ଶୁଣ। ଦୟା ବହି ସେହି କଥା ବୁଝାଇ କହିବ, ହୃଦୟ ମଧ୍ୟରୁ ମୋର ସଂଶୟ ଦହିବ। ଆପଣଙ୍କ କଥାମୃତ ଯେନ କରେ ପାନ, ଯମଯାତନା ଭୋଗଇ ସେହି ପାପୀ ଜନ। କୁକର୍ମ ମାନ କରନ୍ତି ଚିତ୍ତେ ନ ବିଚାରି, ନରକ ମାନଙ୍କେ ପଡ଼ି ହୁଅନ୍ତି ସେ ଘାରି। ସେମାନଙ୍କ ଗତି ତୁମ୍ଭେ ବୁଝାଇ କହିବ, ସେ ପାପ ପ୍ରଭାକୁ ତାହି ଲଭେ କେହ୍ନେ ଯିବ। ଦୟାକରି ଦାସ ଜନେ କହନ୍ତୁ ଭୋ ଦେବ, ଦୁରିତ ବିନାଶ ମୋର ଶୁଣନ୍ତେ ହୋଇବ। ତୁମ୍ଭେ ଏକା ସାମରଥା କହିବାକୁ ନାଥ, ତୁମ୍ଭ ବିନୁ କିଏ ଆଉ ହେବ ସାମରଥ। ତୁମ୍ଭେ ବିନୁ ନାରାୟଣ ସନ୍ତୋଷ ହୋଇଲେ, ଆପଣା ଭକତେ ବହୁ ପ୍ରଶଂସା ସେ କଲେ। ଧୀରେ ଧୀରେ କହିଲେ ଯେ କମଳାର ବର, ଶୁଣ ହୋ ଗରୁଡ଼ ପୂର୍ବ ସେ ସମାଚାର।